ସେମାନଙ୍କ ଆସିବା ଦେଖିଲୁ ଏବଂ ଆଖି ସାମ୍ନାରେ ଯିବା ଦେଖିଲୁ। ମୋର ଆଜି ମନେ ଅଛି, ଭଏସ୍ ଅଫ୍ ଓଡ଼ିଶା ଯେତେବେଳେ ହେଉଥିଲା, ସେତେବେଳେ ପିଲା ଆସିଲା ଏବଂ ଏତେ କମ୍ ଦିନ ଭିତରେ ଏତେ ଉପରକୁ ଯିବ, ଏ କଥା କେହି ସେତେବେଳେ ଭାବିନଥିଲେ, ଆମେ ମଧ୍ୟ ଭାବିନଥିଲୁ। କିନ୍ତୁ ତାକୁ ଏତେ ଆଶୀର୍ବାଦ ତା ଉପରେ ଏବଂ ଅଦ୍ଭୁତ ଗଳାର କାପାସିଟି ତା'ର, ଚମତ୍କାର ଢଙ୍ଗରେ, ମାନେ ମୁଁ ତ କହିବି ଯେ ଯେକୌଣସି ବମ୍ବେ ସିଙ୍ଗରଙ୍କ ସାଙ୍ଗରେ ତୁଳନୀୟ ଥିଲା ହ୍ୟୁମାନ ସାଗରର voice।
Comedy, story telling and music. ଆମେ ଏଇଟା ଗୋଟେ 3 ମାସ ହେଲାଣି ଆମର ଏଇଟା ଗୋଟେ ଆରମ୍ଭ ହୋଇଛି। ଆମେ ବହୁତ ଜଣ ପାର୍ଟିସିପେଣ୍ଟସ୍କୁ ନେଇକି କରି କରିକି ଲାଷ୍ଟ ରାଉଣ୍ଡରେ ଆଜି ପହଞ୍ଚିଛୁ, ଯେଉଁଟାକି ଆଜି ହେଉଛି ଆମର ଫାଇନାଲ୍ ରାଉଣ୍ଡ। ଏଇ ଫାଇନାଲ୍ ରାଉଣ୍ଡରେ ଆମର ଜଜ୍ ମାନେ ଅଛନ୍ତି, ସେମାନେ ଜଜ୍ କରିବେ। ତା ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ହେବେ, ଆପଣ ଦେଖୁଛନ୍ତି କୁନା ତ୍ରିପାଠୀ ଅଛନ୍ତି, ବିୟତ ତ୍ରିପାଠୀ ଅଛନ୍ତି। ସବୁ କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ଆମେ ଜଜ୍ ରଖିଛୁ। କବିତାଞ୍ଜଳି ମହାପାତ୍ର ଅଛନ୍ତି, ଏମିତି ସମସ୍ତେ ଅଛନ୍ତି, ସବୁ କ୍ୟାଟେଗୋରୀ ପାଇଁ ଅଛନ୍ତି। ସେମାନେ ତାଙ୍କର ଜଜ୍ କରିକି ଫାଇନାଲ୍ ରେଜଲ୍ଟ ବାହାରିବ।
ଏଭଳିଆ ଯେଉଁ ପ୍ରତିଭା ଆଣିବା, ତାଙ୍କ ଲୋକାୟିତ ପ୍ରତିଭାକୁ ଆପଣ ଲୋକଲୋଚନକୁ ଆଣିବାର କ'ଣ ମୁଖ୍ୟ କାରଣ?
ଉଦ୍ଦେଶ୍ୟ ହେଉଛି ଯେଉଁମାନେ କି ଜାଣିପାରନ୍ତି, ଆମର ମାନେ ବାହାରେ ରହି ବହୁତ ଆମର ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଭୁବନେଶ୍ୱରରେ ବା ଓଡ଼ିଶାରେ ଅଛନ୍ତି, କିନ୍ତୁ ସେମାନେ ଷ୍ଟେଜ୍ ପାଉନାହାନ୍ତି। କେଉଁଠି କରିବେ, କେମିତି କ'ଣ କରିବେ, ସେମାନେ ପାଉନାହାନ୍ତି। ତେଣୁ ଆମର ଏ ପ୍ରୟାସଟା 3 ମାସ ହେଲାଣି ଚାଲିଛି। ଆମେ ଅନଲାଇନ୍ରେ ସବୁ ଦେଇକି, ଆଡ଼୍ ଦେଇକି, ପିଲାଙ୍କୁ ବାହାର କରିକି, ଆମର ଯେଉଁ ସେଣ୍ଟର ଅଛି ନହରକଣ୍ଟାରେ, ମେକ୍ that move, ଆମେ ସେଇଠି କଣ୍ଟିନ୍ୟୁଅସଲି କରୁଥିଲୁ। କରି କରିକି ପିଲାଙ୍କୁ ସିଲେକ୍ଟ କରି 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 ଆଜି ଲାଷ୍ଟ ରାଉଣ୍ଡରେ ଆସି ପହଞ୍ଚିଛୁ।
କେତେ ପିଲା ପାର୍ଟିସିପେଟ୍ କରିଥିଲେ ଏବଂ ବର୍ତ୍ତମାନ ପାଇଁ ଷ୍ଟେଜରେ କେତେ ପିଲା ଅଛନ୍ତି?
ବର୍ତ୍ତମାନ ତ ସବୁ କ୍ୟାଟେଗୋରୀରେ ତିନି ତିନି ଜଣଙ୍କୁ ଆମେ ରଖିଛୁ। ମାନେ first ଷ୍ଟୋରି ଟେଲିଂ ଅଛି, ମ୍ୟୁଜିକ୍ ଅଛି, କମେଡ଼ି ଶୋ ଅଛି, ପୋଏଟ୍ରି ଅଛି।
କୋଉ category ସବୁ?
ଚାରିଟା କ୍ୟାଟେଗୋରୀ ଅଛି ଏବଂ ଚାରିଟା କ୍ୟାଟେଗୋରୀରେ ଆମେ ପିଲା ରଖିଛୁ। ଏଥିରେ ଆଗରୁ ପ୍ରାୟ 80-90 ପିଲା ଥିଲେ। ସବୁ କ୍ୟାଟେଗୋରୀ ଛାଣି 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 ଛାଣିକିରି ଆମେ ଏଇ ପର୍ଯ୍ୟାୟରେ ଆସି ପହଞ୍ଚିଛୁ।
ପ୍ରତି କାଟେଗୋରୀ ତିନି, ମାନେ ଚାରିଟା କାଟେଗୋରୀ 12 ଜଣ ପିଲା ଅଛନ୍ତି।
ବର୍ତ୍ତମାନ 12 ଜଣ ଅଛନ୍ତି। ତାକୁ ଜଜ୍ କରିବେ ପ୍ରତି କ୍ୟାଟେଗୋରୀର ଜଣେ ଜଣେ, ଯେମିତି କୁନା ତ୍ରିପାଠୀ ଅଛନ୍ତି, କମେଡ଼ି ଆଉ ଇଏର କରିବେ, କବିତାଞ୍ଜଳି ମହାପାତ୍ର ଅଛନ୍ତି ମ୍ୟୁଜିକ୍ ପାଇଁ, ବିୟତ ପ୍ରଜ୍ଞା ତ୍ରିପାଠୀ ଅଛନ୍ତି ଷ୍ଟୋରି ଟେଲିଂ ପାଇଁ। ଏମିତି ସବୁ କ୍ୟାଟେଗୋରୀରେ ଜଣେ ଜଣେ ଜଜ୍ ଅଛନ୍ତି। ଆଉ ଗୋଟେ ଏଇ ପ୍ରୋଗ୍ରାମର ଖାସିୟତ ହେଉଛି, ଆପଣ ଦେଖିବେ ଆମର ଯେତେ ଜଣ ସ୍ପନ୍ସର ଅଛନ୍ତି, ଆମେ ସମସ୍ତଙ୍କୁ ଏଠି ଲାଇଭ୍ ଆଡ଼୍ ଦେଉଛୁ। ଏଇଟା ବୋଧେ କେଉଁଠି ହେଇନଥିବ ବୋଲି ମୁଁ ଭାବୁଛି। ସେମାନେ ଆମେ ଷ୍ଟେଜ୍ରେ ସେଇମାନେ ଯେଉଁ ଯେଉଁ ସ୍ପନ୍ସର୍ସ ମାନେ ଅଛନ୍ତି, ତାଙ୍କର ଆମେ ଏଠି ଗୋଟେ ଲାଇଭ୍ ଆଡ଼୍ କରିବୁ। ଆମରି ସେଇ ପିଲାମାନେ ଯେଉଁମାନେ ସବୁ ପାର୍ଟିସିପାଣ୍ଟସ୍ ଅଛନ୍ତି ବା କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେଇମାନେ ହିଁ ଆଡ଼୍ କରିବେ।
ୱିନର କଣ୍ଟେଷ୍ଟ ମାନେ ଏଠି ପାର୍ଟିସିପେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ ମିଳିବ?
ତାଙ୍କୁ ଆମେ ପ୍ରାଇଜ୍ ରଖିଛୁ। ତାଙ୍କ ପାଇଁ ଡିଫରେଣ୍ଟ ପ୍ରାଇଜ୍ ସବୁ ଅଛି, ସେଇଟା ଆମେ ତାକୁ ଦେବୁ ତାଙ୍କୁ। ତ ୟାର ଏଇ ପ୍ରୋଗ୍ରାମର ଖାସିୟତଟା ଏଇଟା ହେଉଛି ଯେ ଯେଉଁଟାକି ଆମର ଲାଇଭ୍ ଆଡ଼୍ ଆମେ କରୁଛୁ, ମାନେ ପ୍ରତି ଦୁଇଟା ପ୍ରୋଗ୍ରାମ ପରେ ଗୋଟେ ଲାଇଭ୍ ଆଡ଼୍ କରିବୁ। ଆମର 10 ଜଣ ସ୍ପନ୍ସର୍ସ ଅଛନ୍ତି। ଆମେ ସମସ୍ତଙ୍କୁ କାହାକୁ ଖାଲି ଛାଡ଼ିନୁ। ସବୁ ଇଏର ଆପଣ ବର୍ତ୍ତମାନ ଦେଖିଥିବେ, ସ୍ମାଇଲ୍ ୟୋଗାର ଦେଲା, ଗୋଟେ ୱେଡ଼ିଂ ବେଲ୍ସର ଦେଲା। ତେଣୁ ଆମେ ସମସ୍ତଙ୍କର
ଏ କାର୍ଯ୍ୟକ୍ରମଟି ସୁନ୍ଦର କାର୍ଯ୍ୟକ୍ରମଟି। ଏ ଯେଉଁ ଇନିସିଏଟିଭ୍ ଆପଣ ନେଇଛନ୍ତି, ଇଏ ଆହୁରି ବ୍ୟାପକ ହେବ, ବିସ୍ତାର କରିବେ ନା ଏ ଭୁବନେଶ୍ୱର ଭିତରେ ରହିବ?
ନାଇଁ, ଆମେ ଏଟାକୁ ରଖିଛୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ନେବୁ। ଏଇଟା ତ ଆମର ବର୍ତ୍ତମାନ ଆରମ୍ଭ ହେଲା। ଆମେ ଭାବୁଛୁ ବୋଧେ ଏଇ ଜିନିଷଟା ଭୁବନେଶ୍ୱରରେ କେହି କରିନାହାନ୍ତି, ତେଣୁ ଏଇଟା ଆମର ଆରମ୍ଭ ହେଇଛି। ଆମେ ଏଟାକୁ
ଗ୍ରାମାଞ୍ଚଳ ଏରିଆକୁ ମଧ୍ୟ ଯିବ, ଆହୁରି ବ୍ୟାପକ ହେବ।
ଆମେ ଏଟା ଗ୍ରାମାଞ୍ଚଳରୁ ପିଲାଙ୍କୁ ବାଛିବୁ, ପିଲାଙ୍କୁ ନେଇକି ଆସିବୁ ଗ୍ରାମାଞ୍ଚଳରୁ, ଆଣିକିରି ଏଇଠି କରିବୁ। ଯେଉଁମାନେ ସବୁ ଲୁକାୟିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ନାହିଁ, ମାନେ ବହୁତ ଟ୍ୟାଲେଣ୍ଟ ଅଛି ବଟ୍ ସେମାନେ ପାଉନାହାନ୍ତି, ତ ତାଙ୍କୁ ଆମେ ବାହାର କରିବା ପାଇଁ ଆମେ ଚାରିଆଡ଼େ ଆଡ଼୍ ଦେଉଛୁ, ଅନଲାଇନ୍ ଦେଉଛୁ। ଆଜିକାଲି ତ ଜାଣିଛନ୍ତି, ଅନଲାଇନ୍ରେ ବହୁତ ପିଲା ଦେଖୁଛନ୍ତି। ଆମର ଅନଲାଇନ୍ରେ ଦେଖିକିରି ବହୁତ ପିଲା ବାହାରୁ ବି ଆସୁଛନ୍ତି, ମାନେ ଦୂରରୁ ବି ଆସୁଛନ୍ତି। ତେଣୁ ସେଇମାନଙ୍କୁ ଆମେ ଏଇଟା ଗୋଟେ ପ୍ଲାଟଫର୍ମ ଦେଉଛୁ, ଯେଉଁଟାକି ଏଇ କାର୍ଯ୍ୟକ୍ରମଟା ଭଲ ଭାବରେ ହେବ ଏବଂ ୟା ପରେ ଆମେ ଏଇଟାକୁ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍କୁ ନେବା ପାଇଁ ଚେଷ୍ଟା କରୁଛୁ।
କେତେ ଆତ୍ମତୃପ୍ତି ଲାଗୁଛି?
ବହୁତ ସାଟିସ୍ଫାକ୍ସନ୍ ଆସୁଛି, ଯେଉଁଟାକି ଏଇଟା ଗୋଟେ ଭୁବନେଶ୍ୱରରେ ନଥିଲା। ବର୍ତ୍ତମାନ ଆମେ ଏଇଟା ଗୋଟେ ଫାଷ୍ଟ, ମାନେ ଏଇ ଯେଉଁ ଆଡ଼୍ର ଯେଉଁ ଲାଇଭ୍ ଆଡ଼୍ଟା, ମାନେ ପ୍ରୋଗ୍ରାମ୍ ଚାଲିଛି, କମ୍ପିଟିସନ୍ ପାର୍ଟିସିପାଣ୍ଟସ୍ ମାନେ କହୁଛନ୍ତି, ତା ଭିତରେ ଆମେ ଯେଉଁ ଲାଇଭ୍ ଆଡ଼୍ଟା ଦେଉଛୁ ନା, ସେଟା ତ ସେଇ ସ୍ପନ୍ସର ମାନେ ବି ବହୁତ ଖୁସି ହେଉଛନ୍ତି ସେଟାକୁ ଦେଖିକିରି। ତାପରେ ପିଲାମାନଙ୍କର ବି ବହୁତ ସାଟିସ୍ଫାକ୍ସନ୍ ଆସୁଛି।
ନାଥ, ମୁଁ ମେକ୍ that ମୁଭ୍ର ଫାଉଣ୍ଡର। ଏଇ ପ୍ରୋଗ୍ରାମ୍ ଆମେ କରୁଛୁ ମେକ୍ that vibe 2.0, କାହିଁକିନା ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଲାଇଭ୍ ଆଡ଼ଭର୍ଟାଇଜିଂ, ମାନେ ଆଡ଼ଭର୍ଟାଇଜିଂର କନସେପ୍ଟ ଯାହା ଥାଏ, ଆମେ ଯେମିତିଆ ବ୍ରିଫ୍ କଲେକ୍ଟ କରୁ ଏଜେନ୍ସିଠୁ, ମାନେ ଆଜ୍ ଏନ୍ ଏଜେନ୍ସି ଯେମିତିଆ ବ୍ରିଫ୍ ଆମେ କଲେକ୍ଟ କରୁ ବ୍ରାଣ୍ଡଠୁ, ତାପରେ ଆଡ଼୍ ବନାଉ, ବଟ୍ ସେଟା କେବେ ଷ୍ଟେଜ୍ରେ ପରଫର୍ମ ହୁଏନି। So we are doing that now. ତା ସାଙ୍ଗରେ ଆମେ ଆଉ ଗୋଟେ କାମ କରିଛୁ ଯେ ମ୍ୟୁଜିକ୍, ପୋଏଟ୍ରି, କମେଡ଼ି ଆଉ ଷ୍ଟୋରି ଟେଲିଂକୁ ନେଇକରି we have had a lot of open mics. Open mics ପରେ we have finalist, ଯେଉଁମାନେ ଏଠି ଆସିକିରି ଏବେ ପରଫର୍ମ କରୁଛନ୍ତି। ସେମାନେ ବାକି ସବୁରେ ତ they are giving their own performances, but ଏବେ ଜଷ୍ଟ ଆପଣ ଗୋଟେ ଲାଇଭ୍ ଆଡ଼୍ ବି ଦେଖିଲେ ରିଙ୍ଗସ୍ ଆଣ୍ଡ ନଟ୍ସର, ୟା ପରେ ଡିଜିଟାଲର ଯେତେକ ବ୍ରାଣ୍ଡସ୍ ଅଛନ୍ତି ସମସ୍ତଙ୍କର ହେବ। So this is a first time concept, ଏଇଟା ହେଇନି କେବେ। ତା ସାଙ୍ଗରେ ଏବେ ଜଷ୍ଟ ଆଉ 5-10 ମିନିଟ୍ ପରେ we'll be screening India's first digital hybrid docu play.
ମୁକ୍ତି, ଯେଉଁଟା ଏଇଠି ଓଡ଼ିଶାରେ ହିଁ ହେଇଥିଲା recently last month.
Sir, ଆପଣ କେବେ ଏକ୍ସପେକ୍ଟ କରିଥିଲେ ସେନ୍ସ ଅଫ୍ ହ୍ୟୁମର ଏତେ ବଢ଼ିଆ ହେବ, ଷ୍ଟାଣ୍ଡଅପ୍ କମେଡ଼ି ଏତେ ବଢ଼ିଆ ମାତ୍ରାରେ କରିପାରିବେ, କବିତା ଆବୃତ୍ତି, ଗୋଟେ ଫେନୋମେନାଲ ଟ୍ୟାଲେଣ୍ଟ, ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ପିଲାମାନେ ଏଠି ଆସିବେ, ଆପଣ ସେମାନଙ୍କୁ ଲାଇମଲାଇଟକୁ ଆଣିବେ, କେବେ ଭାବିଥିଲେ?
ଜଷ୍ଟ ଲାଷ୍ଟ ପାର୍ଟଟା ଯେଉଁଥିରେ ମୁଁ ଲାଇମଲାଇଟ୍କୁ ଆଣିବି ସେଇଟା ଭାବିନଥିଲି, ବାକି ସବୁ ଠିକ୍ ଥିଲା। ମୋ ରୋଲ୍ଟା ରହିବ ସେଥିରେ ବୋଲି ମୁଁ ଭାବିନଥିଲି। ବଟ୍ ଏଇଠି ଅଲରେଡ଼ି ଏତେ ଟ୍ୟାଲେଣ୍ଟ ଆମେ ଦେଖୁଛୁ, ଓଡ଼ିଶାରୁ ବହୁତ ପିଲା ବାହାରନ୍ତି।
ଆଜ୍ଞା।
ଆମକୁ ଯଦି ସେଇ ସୌଭାଗ୍ୟ ମିଳିଛି ଯେ ଆମେ ଜାଗା ଦେଇପାରିଲୁ, ପ୍ଲାଟଫର୍ମ ଦେଇପାରିଲୁ, ତାହେଲେ ଆମେ କାହିଁ ନ ଦେବା?
ପରବର୍ତ୍ତୀ ନିଶ୍ଚିତ, ଡେଫିନେଟଲି।
ଆପଣ ଥିଲେ ଦେଇଥାନ୍ତେ ନା ନାହିଁ? ତାହେଲେ
ପରବର୍ତ୍ତୀ ମୁହୂର୍ତ୍ତରେ ଏ ପ୍ରୋଗ୍ରାମକୁ କେତେ ସ୍ପ୍ରେଡ୍ କରିବେ ବୋଲି ଭାବିଛନ୍ତି?
All over India live reels, live ads, sorry, live reel worthy ads ଏପର୍ଯ୍ୟନ୍ତ ହେଇନି ଇଣ୍ଡିଆରେ, ଅର୍ ଆଟଲିଷ୍ଟ ମୁଁ ଜାଣିନି, ମେ ବି ମୁଁ ଜାଣିନି, ବଟ୍ ହେଇନି ଏପର୍ଯ୍ୟନ୍ତ। ତ ଯଦି ଏଇ କନସେପ୍ଟଟା ଏଇଠି ଚାଲିଲା, ଆଉ ଗୋଟେ ସିଜନ୍ ଯଦି ମୁଁ ଓଡ଼ିଶାରେ ସକ୍ସେସଫୁଲି କରିପାରିଲି, ଦେନ୍ ବାଇ ନେକ୍ସଟ ଇୟର୍ ଆମେ ଟିକେ ଆଗେଇବା ଏଟାକୁ ନେଇକିରି।
କେତେ ସାଟିସ୍ଫାକ୍ସନ୍ ଲାଗୁଛି ସାର୍?
ବଢ଼ିଆ ଲାଗୁଛି, ଅଡ଼ିଏନ୍ସର ଟର୍ନ ଆଉଟ୍ ଭଲ ଅଛି, ପାର୍ଟିସିପେଣ୍ଟସ୍ ମାନେ ଭଲ କାମ ଦେଉଛନ୍ତି। ଆଉ ଗୋଟେ ଜିନିଷ ମୁଁ ପାର୍ଟିସିପେଣ୍ଟସ୍ ମାନଙ୍କଠୁ ଏକ୍ସପେକ୍ଟ କରିଥିଲି, ସେମାନେ କହିଲେ ବି 5 ଜଣ ବସନ୍ତୁ, 50 ଜଣ ବସନ୍ତୁ, 350 ଜଣ ବସନ୍ତୁ, ଏନର୍ଜି ଲେଭେଲ୍, ପରଫର୍ମାନ୍ସର ପ୍ରାକ୍ଟିସ୍ ଆଉ ପରଫର୍ମାନ୍ସ ଲେଭେଲ୍ ସେୟା ହିଁ ରହିବ।
ଗୋଟେ ବଢ଼ିଆ ଜିନିଷଟି ଦେଖିବା ପାଇଁ ମିଳିଲା, ମେଡ଼ିକାଲ ସାଇନ୍ସ ମଧ୍ୟ ଆପ୍ରିସିଏଟ୍ କରୁଛି, "Smile is the best therapy to cure all the fatal disease", ଯେଉଁଟାକି ଏଠି ସେ ଜାଗାରେ ଆମେ ଦେଖିବା ପାଇଁ ପାଉଛୁ। ହସିବା ଦ୍ୱାରା ବହୁତ ରୋଗ ଦୂର ହୁଏ ବୋଲି ମେଡ଼ିକାଲ ସାଇନ୍ସ କହୁଛି। ମାତ୍ର କ୍ଷଣିକ ଆଟମୋସ୍ଫିୟର ଆମକୁ ଗୋଟେ ହସର ବାତାବରଣ ଦେଲା। କେମିତି ସାର୍, କ'ଣ କହିବାକୁ ନେଇ?
ଗୋଟେ ଗୋଟେ ପରସେପସନ୍ ଥାଏ, ବହୁତ ଛୋଟ ଛୋଟ ଜିନିଷ କାହାକୁ ବହୁତ ବହୁତ ବେଶୀ ଖୁସି ଦେଇପାରେ। ଆଣ୍ଡ ଏଇଥିରେ କ'ଣ, ଯେତେ ସ୍କ୍ରିପ୍ଟ ସେମାନେ ଲେଖିଛନ୍ତି, ଆମର ଷ୍ଟାଣ୍ଡଅପ୍ କମିକ୍ସ ମାନେ ଏଭ୍ରିଡେ ଲାଇଫ୍କୁ ନେଇକିରି ଲେଖନ୍ତି, ସମସ୍ତେ ରିଲେଟ୍ କରିପାରିବେ। ଆଣ୍ଡ ଯେତେବେଳେ ଆପଣ ବସନ୍ତି ନା ଏନ୍ କଣ୍ଟେଜିୟସ୍ ଏନଭାୟରମେଣ୍ଟ, ଯେ ଲୋକମାନେ ବି ହସୁଛନ୍ତି ତ ମୋତେ ବି ହସ ଲାଗିବ, ସେଇଟା ହେବା ମାନେ it's natural ଯେ ଲୋକ ହସୁଛନ୍ତି ମୁଁ ବି ହସିବି, କାହିଁକିନା ମୁଁ ରିଲେଟ୍ ବି, ହଁ, ପଜିଟିଭ୍ ଭାଇବ୍ ଗୋଟେ ଆସେ ଆଉ ରିଲେଟ୍ ବି କରିପାରେ।
ପଜିଟିଭ ଭାଇବ୍ ଆସୁଛି।
ନହେଲେ ଏମିତି ହୁଏ ମୁଁ ରିଲେଟ୍ କରିପାରିଲିନି, ଆରେ ମୁଁ ସେ ଏକ୍ସପିରିଏନ୍ସ କେବେ ନେଇନି, ସମସ୍ତେ ହସୁଛନ୍ତି, ଟିକେ ଅପେକ୍ଷା ତ ଲାଗିବ।
କିନ୍ତୁ ସମସ୍ତେ ପୁରା ମାହୋଲ ଖୁସି ହେଉଛି।
ସେଇଟା ବି ହଁ, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍, ଗୋଟେ ସୁନ୍ଦର ପ୍ରୋଗ୍ରାମ, ଏମିତି career ଜାରି ରଖନ୍ତୁ।
Thank you, thank you.
ଏ ଚମତ୍କାର ଚିନ୍ତାଧାରାଟିଏ। ଚିନ୍ତାଧାରାକୁ ସ୍ୱାଗତ ଜଣାଇବି ପ୍ରଥମେ ଯେ କବିତା ହଉ, ହସ କଥାକୁ ନେଇକି ହଉ, ଷ୍ଟାଣ୍ଡଅପ୍ କମେଡ଼ି ବୋଲି ଯାହାକୁ କହୁଛନ୍ତି ତାକୁ ନେଇକି ହଉ, ଷ୍ଟୋରି ଟେଲିଂର କଥା, ଗପ କହିବାର ଶୈଳୀକୁ ନେଇକି ହଉ, ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ମୋତେ ଭଲ ଲାଗିଲା ଯେ ପିଲାଙ୍କ ଭିତରୁ ଠିକଣା କଥା ବାହାରିକି ଆସିକି ମଞ୍ଚ ମାଧ୍ୟମରେ ବା ଯେକୌଣସି ରେଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ହଉ, ଟେଲିଭିଜନ ମାଧ୍ୟମରେ, ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ମୁଁ ଦେଖିଲି ପିଲା ପ୍ରୟାସ କରିଛନ୍ତି, କିନ୍ତୁ ପ୍ରୟାସଟା ଟିକେ ବ୍ୟାପକ ତା ଆଡ଼କୁ ଗଲେ ଭଲ, କାରଣ ବେଶୀ ଗୁଡ଼ାଏ ପ୍ରତିଯୋଗୀ ନଥିଲେ ଆଜି, ଅଳ୍ପ ପ୍ରତିଯୋଗୀ। ସେମାନେ ବୋଧେ ଯେଉଁଠି କରିଛନ୍ତି ସ୍କ୍ରୁଟିନି ଭାରିକା କରିକି କିଛି ଲୋକଙ୍କୁ ବୋଧେ ବାଦ ଦେଇଛନ୍ତି, କିନ୍ତୁ ଆହୁରି ଅନେକ ପିଲା ଏଥିରେ ଯୋଗ ଦେବାର ଆବଶ୍ୟକତା ଅଛି।
ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, କେମିତି କ'ଣ ପିଲାମାନଙ୍କ ପରଫର୍ମାନ୍ସ ଥିଲା? ଆପଣଙ୍କ ଏକ୍ସପେକ୍ଟେସନ୍ ଯାହା ଥିଲା ଅଧିକ ଥିଲା କି ପିଲାଙ୍କ ପରଫର୍ମାନ୍ସ?
ନିଶ୍ଚିତ ଭାବରେ ଅଧିକା ରହିବ ପରଫର୍ମାନ୍ସ। ମୁଁ ଭାବୁଥିଲି ଆଉ ଟିକେ ଉପର ସ୍ତରକୁ ଯିବ ବୋଲି। ମୁଁ ବିଲକୁଲ ଏକଥା କହିବିନି ଯେ ଭଲ ହେଇନାହିଁ ବୋଲି, ଭଲ ହେଉଛି, କିନ୍ତୁ ୟାକୁ ଗୋଟେ କ'ଣ ତାଲିମର ଆବଶ୍ୟକତା ରହିଛି ବୋଲି ମୁଁ ସବୁବେଳେ ଭାବେ। ଯେଉଁମାନେ ଆସୁଛନ୍ତି ତାଙ୍କର ନିଜ ପ୍ରୟାସ କରୁଛନ୍ତି, କିନ୍ତୁ କଣ୍ଟେଣ୍ଟର କଥା ଅଛି ତା ଦେହରେ, କ'ଣ ଜିନିଷ ବିଷୟବସ୍ତୁ କ'ଣ ରହିବ, ସେ ବିଷୟବସ୍ତୁଟା ଯଦି ଆପଣ ବର୍ତ୍ତମାନ ସମୟକୁ ନେଇକି ବିଷୟବସ୍ତୁ ଚୟନ କରାଯାଏ ନାହିଁ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କ ଛାତିକୁ ଛୁଇଁବ ନାହିଁ। ରହିଲା କଥା, ଆମେ ଯେଉଁ ପ୍ରେଜେଣ୍ଟେସନ୍ ଉପରେ ଗୁରୁତ୍ୱ ଦେଉ ପ୍ରାୟ ସମୟରେ, ଯେ ମୁଁ କ'ଣ କହିଲେ ଲୋକଙ୍କ ପାଖରେ ପହଞ୍ଚିବ, ତା ଭିତରେ ଗୋଟେ ବଡ଼ କଥାଟି ହେଉଛି ଯେ ଗୋଟେ ଏନର୍ଜି ଲେଭେଲ୍ କେତେ ଲେଭେଲରେ ରହିଛି। ମୁଁ ସେଇ ଗୋଟେ ଜିନିଷ ଦେଖୁଥିଲି ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଦବିକିରି କେମିତି ଗୋଟେ ସମସ୍ତେ ତାଙ୍କର ପରଫର୍ମାନ୍ସ ଦେଉଛନ୍ତି। କାହିଁକି ସେ ପରଫର୍ମାନ୍ସ ଲେଭେଲଟା ଏମିତି ହେବା ଦରକାର ଯେ ଛାତିକୁ ଛୁଇଁବାର ଆବଶ୍ୟକତା ଅଛି ତୁମକୁ।
ଆଜ୍ଞା।
ଆଉ ସେଇଟା ମୋତେ ଟିକେ ଠିକଣା ଲାଗିଲା ନାହିଁ। କିଛି ଜାଗାରେ ମୁଁ ପିଲାଙ୍କୁ କହିବି ଯେ ଯେଉଁ ଶବ୍ଦ ସଂଯୋଜନା ଉପରେ ଗୁରୁତ୍ୱ ଦିଆଯାଏ, ସେ ଶବ୍ଦ ସଂଯୋଜନା ବହୁତ ଆବଶ୍ୟକତା ଅଛି। ଏବଂ ମୋ ମନେ ଅଛି କଲେଜରେ ପଢ଼ୁଥିଲା ବେଳେ ସଚି ରାଉତରାୟ ମହାନ କବି ଓଡ଼ିଶାର, ତାଙ୍କ ପାଖକୁ ଥରେ ଯାଇଥିଲି। ସେ ଗୋଟେ କଥା ଛଳରେ କହୁଥିଲେ ଯେ ବାପା, ଆମେ ଯେତେବେଳେ କବିତା ଲେଖୁଥିଲୁ, ଓଡ଼ିଶା ଯୁବ ଲେଖକ ସମ୍ମିଳନୀ ସାଙ୍ଗରେ ଆମେ ସମ୍ମିଳିତ ଥିଲୁ, ଏବଂ ସେ ଗୋଟେ କଥା କହିଥିଲେ ଯେ ବାବୁରେ, 100ଟା କବିତା ପଢ଼ିଲେ ନା ଗୋଟିଏ ଧାଡ଼ି ଲେଖିବ।
ତ ମୁଁ ଏଇ ପିଲାମାନଙ୍କୁ ସେଇଆ କହିବା ପାଇଁ ଆଜି ଆସିଛି ଯେ ଦେଖ, ପଢ଼, ଜାଣ ଏବଂ ଶୈଳୀ କିଏ କେମିତି କରୁଛି। ଯେଉଁ ଷ୍ଟାଣ୍ଡଅପ୍ କମେଡ଼ିର ଯେଉଁ ଧାରା ଚାଲିଛି, ଏବଂ ଗୋଟିଏ ଜିନିଷ ମୁଁ ବାରମ୍ବାର କହିବାକୁ ଚାହେଁ ସବୁ ଜାଗାରେ, ଷ୍ଟାଣ୍ଡଅପ୍ କମେଡ଼ି ମାଧ୍ୟମରେ ଅଶ୍ଳୀଳତା ପରସିଲେ କୌଣସି ତା'ର ଲୋକଙ୍କ ଛାତିକି ଛୁଇଁବ ୟାର କୌଣସି ମାନେ ନାହିଁ। କିଛି ଲୋକଙ୍କୁ ଭଲ ଲାଗିପାରେ, ଏମିତି ବାଟରେ ହଗିଲେ ବି କିଛି ଲୋକ ହସିବେ, ତା ମାନେ ନୁହେଁ ଯେ ସମସ୍ତେ ବାଟରେ ଯାଇକି ହଗିବେ। ତେଣୁ ଶାଳୀନତାପୂର୍ଣ୍ଣ ରୁଚିପୂର୍ଣ୍ଣ କଥାକୁ ନିଜ ଢଙ୍ଗରେ ରଙ୍ଗେଇକି ଯଦି ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରାଯାଏ, ତାହେଲେ ନିଶ୍ଚୟ ଲୋକଙ୍କ ଛାତିକୁ ଛୁଇଁବ।
ଓକେ ସାର୍, ଗୋଟେ ବଡ଼ ଲସ୍ ହେଇଛି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ଆମ ସମସ୍ତେ ଆଜି ମର୍ମାହତ, ଶୋକକର ପରିବେଶ ଗୋଟେ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ
ଜଣେ ଚିରସୋଭିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗୋଟେ ଯୁବ ଅବସ୍ଥାରେ ସମସ୍ତଙ୍କୁ।
ସେମାନଙ୍କ ଆସିବା ଦେଖିଲୁ ଏବଂ ଆଖି ସାମ୍ନାରେ ଯିବା ଦେଖିଲୁ। ମୋର ଆଜି ମନେ ଅଛି, ଭଏସ୍ ଅଫ୍ ଓଡ଼ିଶା ଯେତେବେଳେ ହେଉଥିଲା, ସେତେବେଳେ ପିଲା ଆସିଲା ଏବଂ ଏତେ କମ୍ ଦିନ ଭିତରେ ଏତେ ଉପରକୁ ଯିବ ଏ କଥା କେହି ସେତେବେଳେ ଭାବିନଥିଲେ, ଆମେ ମଧ୍ୟ ଭାବିନଥିଲୁ। କିନ୍ତୁ ତାକୁ ଏତେ ଆଶୀର୍ବାଦ ତା ଉପରେ ଏବଂ ଅଦ୍ଭୁତ ଗଳାର କାପାସିଟି ତା'ର, ଚମତ୍କାର ଢଙ୍ଗରେ, ମାନେ ମୁଁ ତ କହିବି ଯେ ଯେକୌଣସି ବମ୍ବେ ସିଙ୍ଗରଙ୍କ ସାଙ୍ଗରେ ତୁଳନୀୟ ଥିଲା ହ୍ୟୁମାନ ସାଗରର ଭଏସ୍।
ସାର୍, ବଡ଼ କଥା ହେଲା, ହ୍ୟୁମାନ ସାଗର ଆସିଲା ପରେ ବହୁତ ସାରା ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଗଲା।
ହାତ ବାନ୍ଧିକି ବସିଗଲେ ସେଠି ନା, ଆମ ଲୋକଙ୍କୁ ଆବଶ୍ୟକତା ପଡ଼ିଲାନି ଡାକିବାର। ମୋ ଘରେ ଯଦି ମୁଁ ପିଲା ଅଛି, ମୁଁ ବାହାରୁ ଡାକି କାହିଁକି ତାଙ୍କୁ କାମ ଦେବି? ତେଣୁ ହ୍ୟୁମାନ ସାଗର ଗୋଟେ ବହୁତ ବଡ଼, ଏବଂ ଇଏ ଯେଉଁ ବର୍ତ୍ତମାନ ଅଭାବଟା ହେଲା ନା, ଇଏ ଅଭାବ ବାଧିବ ଛାତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି।
ସାର୍, କେବେ ଆପଣ ଶେଷ ତାଙ୍କ ସହିତ କଥା ହେଇଥିଲେ ଏବଂ କ'ଣ କହିଥିଲେ ଆପଣଙ୍କୁ ତାଙ୍କୁ?
ପ୍ରାୟ ପ୍ରାୟ କଥା ହୁଏ, ଫୋନ୍ କରେ ମଝିରେ ମଝିରେ ଯେ ଏଇଟା ଦାଦା କଲି, ସେଇଟା ଦାଦା କଲି। ମୁଁ ତାକୁ ସବୁବେଳେ ବତାଏ ବାଟ ଯେ ବାବୁରେ ଏମିତି କଲେ ଭଲ ହେବ, ମୋର ଅଭିଜ୍ଞତାରୁ ମୁଁ ଯେତିକି ଶିଖିଛି। ଆଉ ଏମିତି ସାମ୍ନାରେ ଯେତେବେଳେ କଥା ବି ହେଇଛି, ଭାରି ନମ୍ର ପିଲା, ସିଧା ମୁହଁକୁ ଅନେଇକି ଆଖିକୁ ଅନେଇକି କଥା କହିବନି। ଆମେ ଯେହେତୁ ତାଠୁ ବୟସରେ ବଡ଼, ଇଣ୍ଡଷ୍ଟ୍ରିରେ ବି ବହୁତ ସିନିୟର ତାଠୁ ଆମେ, ସେ କେବେ ବି ସେମିତି କୌଣସି ଜାଗାରେ ତାର ଅଭଦ୍ରାମି ଯେତେ ଦିନ ରହିଲା ସିଏ କୌଣସି ଜାଗାରେ ତାର ଅଭଦ୍ରାମି ମୁଁ ଦେଖିନି ବ୍ୟକ୍ତିଗତ ଭାବରେ। କାହାର କ'ଣ ଅଭିଜ୍ଞତା ଥିବ ମୁଁ ଜାଣିନାହିଁ। ମୋତେ ସେ ପିଲା ଭାରି ଭଲ ଲାଗେ।
ଆଜ୍ଞା, ଗୋଟେ ମାନେ ଭବିଷ୍ୟତ ଉଜ୍ଜଳ ଯାହାର ଥିଲା, ସେ ଆଜି ବହୁତ କମ୍ ଏଜ୍ରେ।
ବହୁତ ଆଗକୁ ଯାଇଥାନ୍ତା, ବହୁତ ଆଗକୁ ଯାଇଥାନ୍ତା।
ଆଜ୍ଞା,
ଆମେ ତାକୁ କହୁ ପରା ଯେ boy with a golden voice. ତେଣୁ ଇଏ କ'ଣ ଜଗନ୍ନାଥଙ୍କ ଇଏ ଜଣା ନାହିଁ, ମାନେ ସେଠି ଅଭିଜିତ ଏମିତି ଅବସ୍ଥାରେ ପଡ଼ିଛି, ଆଜି ହ୍ୟୁମାନ ଚାଲିଗଲା କାଲି, ମାନେ କାହିଁକି ଜଗନ୍ନାଥ ଏମିତି କରୁଛନ୍ତି ଜାଣିନି। ଖାଲି ଆମେମାନେ ଯେଉଁମାନେ ସେମାନଙ୍କଠୁ ବଡ଼, ଆମକୁ ଖାଲି କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଯେ ଏମିତି ହେବାର ନଥିଲା। ଭଗବାନଙ୍କ ଲୀଳା କ'ଣ ଜଣା ନାହିଁ।
ବହୁତ ମାନେ ଏମିତି ହେଉଛି ଯୁବ ଅବସ୍ଥାରେ ଯେମିତି ପିଣ୍ଟୁ ନନ୍ଦ ଚାଲିଗଲେ, ହ୍ୟୁମାନ ସାଗର ଏମିତି କାହିଁକି ସାର୍ ହେଉଛି?
ଇଏ ତର୍ଜମା କରିହେବ ନାହିଁ। ମଣିଷ କାହିଁକି ମରେ ତା ତର୍ଜମା କରିବା ଆମ ଭଳିଆ ମଣିଷ ପକ୍ଷରେ ଧୃଷ୍ଟତା ହେବ।
ଗୋଟେ ପ୍ରକୃତ ବୟସ ଦରକାର ଗୋଟେ।
ନାଇଁ, ସିଏ ତ ଆମେ ଆମ ହିସାବରେ ଚିନ୍ତା କରୁଛୁ, ଆମ ଗଣିତ ଆଉ ଭଗବାନଙ୍କ ଗଣିତ ଭିତରେ କ'ଣ ଗୋଟେ ଅଲଗା କଥା ଥିବ। ଆମର 2 + 2 4 ହେଉଥିବ, ତାଙ୍କର ଆଉ ଅନ୍ୟ କ'ଣ ହେଉଥିବ ବୋଧେ, ଆମେ ଜାଣିନୁ ସେ କଥା। କିନ୍ତୁ ରହିଲା ଯେ ସଫଳତା ପାଇବା, ସଫଳତାକୁ ହଜମ କରିବା ଏବଂ ହଜମ କରିକି ପୁଣି ଆଗେଇବା, ଇଏ ସବୁ କଥା ଏ ନୂଆ ପିଢ଼ିମାନେ ଜାଣିବାର ବହୁତ ଆବଶ୍ୟକତା ଅଛି।
ସାର୍, କିଛି ସ୍ମୃତି ଅଛି କି ଆପଣ ତାଙ୍କ ସହିତ କେବେ ଭୁଲି ପାରିବେନି, ସେ ମେମୋରେବୁଲ୍ କିଛି ସ୍ମୃତି?
ନାଇଁ, କ'ଣ ହୁଏ କି ମୋ ସାଙ୍ଗେ ମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, ଯେହେତୁ ବୟସରେ ବହୁତ ବଡ଼ ମୁଁ, ତେଣୁ ସ୍ମୃତି କ'ଣ, ମୁଁ ବା କହିଲି ଯେଉଁଠି ଦେଖା ହୁଏ ପାଦ ଛୁଇଁ ମୁଣ୍ଡିଆ ମାରିକି ଦୂରରେ ଛିଡ଼ା ହେଇକି ଦାଦା କେମିତି ଅଛନ୍ତି ଏତିକି କଥା। ମୁଁ
ତଥାପି ସାର୍, ଆପଣ କିଛି ଭାବିଥିଲେ ଗୋଟେ କିଛି କଥା କହିବା ପାଇଁ, କିନ୍ତୁ କହିପାରିଲେ ନାହିଁ, ସେମିତି କିଛି ରହିଯାଇଛି କି ସାର୍ ଆପଣଙ୍କ ମନରେ?
ଏବେ ଆଉ କ'ଣ ସେ କଥା ଗୁଡ଼ାକ କ୍ୟାମେରା ସାମ୍ନାରେ କହିଲେ ଲାଭ ହେବ? ଜଣଙ୍କ ଅନୁପସ୍ଥିତିରେ ଗୋଟାଏ ସାନ ଭାଇଟେ ଗହଣରୁ ପଳେଇଯିବ, ୟାଠୁ ବଡ଼ କଷ୍ଟ ବଡ଼ମାନଙ୍କ ପାଇଁ କିଛି ନାହିଁ। କିଛି ବଡ଼ କଥା, ଆମେ ଆମ ଗହଣରୁ ଦେବୁଦା ଚାଲିଗଲେ, ଆଖି ସାମ୍ନାରେ ଆମ ଗହଣରୁ ବିଜୟ ଭାଇ ଚାଲିଗଲେ, ଅଜିତ ଭାଇ ଚାଲିଗଲେ, ମୀର ଭାଇ ଚାଲିଗଲା, ରାଇ ଭାଇ ଚାଲିଗଲା, ମୀନ ଭାଇ ଚାଲିଗଲା। ସେ କଷ୍ଟକୁ ହଜମ କରୁ କରୁ ପରପିଢ଼ି ଗଲେଣି ଭାରି। ତେଣୁ ଏଠି କେବଳ ଆମେମାନେ ଡରିକି ଅଛୁ, ଆମେମାନଙ୍କୁ ଡର ଲାଗୁଛି କ'ଣ ହେବ ଜଣା ନାହିଁ। ଜଗନ୍ନାଥ ତ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ମୋର କାମନା। ହ୍ୟୁମାନ ଯେପର୍ଯ୍ୟନ୍ତ ଓଡ଼ିଆ ସଙ୍ଗୀତ ଅଛି, ସିନେମା ଅଛି ନା, ତା ନାଁ ସେ ପର୍ଯ୍ୟନ୍ତ ରହିବ ଆଉ ସୁନା ଆକାରରେ ଲେଖା ହେଇକି ରହିବ।
Okay sir.
ଜୟ ଜଗନ୍ନାଥ, ଜୟ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।